ଓଡ଼ିଶା ଇଣ୍ଡଷ୍ଟ୍ରି ଅନୁଭବ ସାର୍କୁ ଯେମିତି ଭଲ ପାଇବା ଦିଏ, ମେ ବି ଆଉ କିଏ ସେ ଜାଗା ନେଇଛନ୍ତି କି ମୁଁ କେବେ ଜାଣିନି, because he is a mega star and ତାଙ୍କ ପ୍ରତି ତାଙ୍କୁ ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଶା ଅଡ଼ିଏନ୍ସ ଜଗି ରଖିଛନ୍ତି କି ସାର୍ କେବେ ବ୍ୟାକ୍ କରିବେ।
ଓଡ଼ିଆ ସିନେମା ଦିନକୁ ଦିନ ତଳକୁ ଯାଉଛି। ବର୍ତ୍ତମାନ ସବୁଠି ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଉଠିଲାଣି ଯେ ଅନୁଭବ ମହାନ୍ତି ଯଦି ଫେରନ୍ତି, ତାହେଲେ ଓଡ଼ିଆ ସିନେମା ଆଗକୁ ଯିବ। ଆପଣ ବି ଅନୁଭବ ମହାନ୍ତିଙ୍କ ସିନେମାରେ ଗୀତ ବୋଲିଛନ୍ତି, ତ ଆପଣ କ'ଣ କହିବେ, ଅନୁଭବ ମହାନ୍ତି ଫେରିଲେ ଓଡ଼ିଆ ସିନେମା ପୁଣି ଆଗକୁ ଯିବ?
ମେ ବି, କାହିଁକିନା ସାର୍ଙ୍କର ଯେଉଁ ଫ୍ୟାନ୍ ଫଲୋଅର୍ସ, ସାୟଦ ଆମେ ସେଇ ଫ୍ୟାନ୍ ଫଲୋଅର୍ସ ଦେଖିଛୁ ସାର୍ଙ୍କର। ଆଣ୍ଡ ଓଡ଼ିଶା ଇଣ୍ଡଷ୍ଟ୍ରି ଅନୁଭବ ସାର୍କୁ ଯେମିତି ଭଲ ପାଇବା ଦିଏ, ମେ ବି ଆଉ କିଏ ସେ ଜାଗା ନେଇଛନ୍ତି କି ମୁଁ କେବେ ଜାଣିନି। ଆଣ୍ଡ ତାଙ୍କର ଫିଲ୍ମରେ ତାଙ୍କର ମ୍ୟୁଜିକ୍ ଆଣ୍ଡ ତାଙ୍କର ଟିମ୍, ତାଙ୍କ ସହିତ କାମ କରିବାର ଅଲୱେଜ୍ ଗୋଟେ ଜୋସ୍ ଥାଏ। ତ ମେ ବି ସାର୍ ଯଦି ବ୍ୟାକ୍ କରିବେ, ଡେଫିନେଟଲି ବ୍ୟାକ୍ କରିବେ। ଆଣ୍ଡ ତାଙ୍କର ନୂଆ ଫିଲ୍ମ ଆସୁଛି ବୋଲି ମୁଁ ଶୁଣିଥିଲି। ତ ଯେହେତୁ ତାଙ୍କ ଲାଗି ମୁଁ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲି, ତ ମୋର ବି ବହୁତ ଏକ୍ସାଇଟମେଣ୍ଟ ଅଛି କି ସାର୍ଙ୍କର ଫିଲ୍ମଟା ଜଲ୍ଦି ଆସୁ ଆଣ୍ଡ ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ଥରେ ବ୍ୟାକ୍ କରୁ।
ସାର୍, ଅନୁଭବ ସାର୍ଙ୍କ ଗୋଟେ ପିକ୍ଚର ଆସୁଛି ରାବଣ। ରାବଣ ଚରିତ୍ରରେ ସେ ଗୋଟେ ଓହ୍ଲେଇଛନ୍ତି ଏବଂ ଯେଉଁ ସିନେମା ଅବସ୍ଥା ଦିନକୁ ଦିନ ଦୁର୍ଦିନ ହେଉଛି, ଦେଖୁଥିବେ ଆପଣ ମଧ୍ୟ, ସିନେମାରେ ଲୋକ ହେଉନାହାନ୍ତି। ଯଦି ଅନୁଭବ ମହାନ୍ତି ରିଟର୍ଣ୍ଣ କରନ୍ତି ରାବଣ ଚଳଚ୍ଚିତ୍ର ମାଧ୍ୟମରେ, ତାହେଲେ ଆପଣ ଅଲିଉଡ଼ର ଜଣେ ରିନାଉଣ୍ଡ ସିଙ୍ଗର, ତ ଆପଣ ସେ ଉପରେ କ'ଣ କହିବେ? ଯଦି ଅନୁଭବ ମହାନ୍ତି ଫେରନ୍ତି, ପୁଣି ହଲ୍ରେ ଦର୍ଶକମାନେ ଫେରିବେ?
ଡେଫିନେଟଲି ସାର୍ ଫେରିବେ, because he is a mega star and ତାଙ୍କୁ ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଶା ଅଡ଼ିଏନ୍ସ ଜଗି ରଖିଛନ୍ତି କି ସାର୍ କେବେ ବ୍ୟାକ୍ କରିବେ। ତ ଡେଫିନେଟଲି ସାର୍ ଯେବେ ରିଟର୍ଣ୍ଣ କରିବେ, ଦେନ୍ ପୁରା ଓଡ଼ିଶା ଇଣ୍ଡଷ୍ଟ୍ରି ଏକ୍ସାଇଟମେଣ୍ଟ ଲେଭେଲ୍ ତା'ର ବହୁତ ଉପରେ ଥିବ କି ଅନୁଭବ ସାର୍ ପୁଣି ଥରେ ବ୍ୟାକ୍ କରୁଛନ୍ତି। ଆମର ବି ଏକ୍ସାଇଟମେଣ୍ଟ ଲେଭେଲ୍ ଅଛି କି ସାର୍ ଜଲ୍ଦି ବ୍ୟାକ୍ କରନ୍ତୁ, ଯାହାଦ୍ୱାରା କି ଓଡ଼ିଶା ଇଣ୍ଡଷ୍ଟ୍ରିର ଅଡ଼ିଏନ୍ସକୁ ପୁଣି ଥରେ ସେଇ ଅନୁଭବ ମହାନ୍ତି ଦେଖିବାକୁ ମିଳିବେ।